ଗରୁଡ଼ ପୁରାଣ ଅନୁସାରେ ମାଂସ ଖାଇବା ପାପ ନା ପୁଣ୍ୟ ଅଟେ, ଏହି ଭିଡ଼ିଓରେ ଆମେ ଜାଣିବା। ବାସ୍ତବରେ ଆମେ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, ତାହା ହେଉଛି ଲୋକଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ହିନ୍ଦୁ ଧର୍ମରେ କେତେକ ଲୋକ ମାଂସାହାରୀ ଖାଦ୍ୟକୁ ନିଷେଧ ବୋଲି ବିବେଚନା କରୁଥିବା ବେଳେ ସେମାନଙ୍କ ମଧ୍ୟରୁ କେତେକ ଏହାକୁ କାଟି ହାଣି ହତ୍ୟା କରି ମାଂସାହାରୀ ଖାଦ୍ୟ ଖାଇଥାନ୍ତି। ବେଦ ଏବଂ ପୁରାଣରେ ମାଂସ ଖାଇବା ଏକ ବଡ଼ ପାପ ଅଟେ, ତେଣୁ କାହାର ମାଂସ ଖାଇବା ଉଚିତ ନୁହେଁ। ହିନ୍ଦୁ ଧର୍ମରେ ମାଂସ ଖାଇବା ପାପ ବୋଲି ବିବେଚନା କରାଯାଏ। କୌଣସି ବେଦ କିମ୍ବା ପୁରାଣରେ ଲେଖା ନାହିଁ ଯେ ମାଂସ ଖାଇବା ଠିକ୍ କିମ୍ବା ମାଂସ ଖାଇବା ଉଚିତ। ଆମର ବେଦ ଏବଂ ପୁରାଣରେ କାହାକୁ ହତ୍ୟା କରିବା ଏବଂ ତାଙ୍କ ମାଂସ ଖାଇବା ଏକ ବଡ଼ ପାପ ଅଟେ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କୁ ଏକ କାହାଣୀ ବର୍ଣ୍ଣନା କରି କହିଛନ୍ତି ଯେ ମାଂସ ଖାଉଥିବା କିମ୍ବା ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କର ଭକ୍ତି କିମ୍ବା ଉପାସନା କୌଣସି ଦେବତା ହେଲେ ଗ୍ରହଣ କରନ୍ତି ନାହିଁ କିମ୍ବା କୌଣସି ଦେବତା ଏପରି ବ୍ୟକ୍ତିଙ୍କୁ ସାହାଯ୍ୟ ମଧ୍ୟ କରନ୍ତି ନାହିଁ। ତେଣୁ ମଣିଷକୁ ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ, ଯାହାଦ୍ୱାରା କି ସେ ତାର ଜୀବନ କାଳରେ ଏବଂ ମୃତ୍ୟୁ ପରେ ମଧ୍ୟ ଭଗବାନଙ୍କ ଠାରୁ ଆଶ୍ରୟ ନେଇପାରିବ। ଭଗବାନ ବିଷ୍ଣୁ କହିଛନ୍ତି ଯେ ଜଣେ ବ୍ୟକ୍ତି ନିଜ ସ୍ୱାଦ ପାଇଁ ଅନ୍ୟ ପ୍ରାଣୀକୁ ହତ୍ୟା କରୁଥାଏ, ତେବେ ସେହି ବ୍ୟକ୍ତିର ମୃତ୍ୟୁ ପରେ ତାକୁ ମଧ୍ୟ ସେହି ଜୀବର ଯୋନିରେ ହିଁ ଜନ୍ମ ନେବାକୁ ପଡ଼ିଥାଏ, ଅନେକ ଥର ଜନ୍ମ ନେବାକୁ ପଡ଼ିଥାଏ ଏବଂ ତାକୁ ମଧ୍ୟ ସେହିପରି ହିଁ ମୃତ୍ୟୁବରଣ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁକରି ଯଦି ଆପଣମାନେ ଭଗବାନଙ୍କର ଉପାସନା କିମ୍ବା ଭକ୍ତିରେ ବିଶ୍ୱାସ କରନ୍ତି, ତେବେ ଅଣଶାକାହାରୀ ଖାଦ୍ୟ ଖାଇବା ବନ୍ଦ କରନ୍ତୁ। ଯାହା ବି ହେଉ, ଅଣଶାକାହାରୀ ଖାଦ୍ୟ ବୈଜ୍ଞାନିକ ଭାବରେ ମଧ୍ୟ ଉପଯୁକ୍ତ ବିବେଚନା କରାଯାଇ ନାହିଁ। ଏହି କାରଣରୁ ବ୍ୟକ୍ତି ମଧ୍ୟ ଅନେକ ରୋଗରେ ପୀଡ଼ିତ ହୋଇଥାଏ। ଯେଉଁ ବ୍ୟକ୍ତି ମାଂସ ତ୍ୟାଗ କରେ, ସେ ସମସ୍ତ ପ୍ରାଣୀଙ୍କ ଦ୍ୱାରା ସମ୍ମାନିତ ହୁଏ, ସମସ୍ତ ପ୍ରାଣୀଙ୍କ ଦ୍ୱାରା ବିଶ୍ୱାସ କରାଯାଏ ଏବଂ ସର୍ବଦା ସାଧୁମାନଙ୍କ ଦ୍ୱାରା ସମ୍ମାନିତ ହୋଇଥାଏ। ଋଷି ଏବଂ ସାଧୁମାନେ ଚରମ ଧର୍ମକୁ ଅହିଂସା ଆକାରରେ ପ୍ରଶଂସା କରନ୍ତି। ମଣିଷ ଯେପରି ନିଜ ଜୀବନକୁ ଭଲ ପାଏ, ସେହିଭଳି ସମସ୍ତ ଜୀବ ମଧ୍ୟ ସେମାନଙ୍କ ଜୀବନକୁ ଭଲ ପାଆନ୍ତି। ମାଂସ ଘାସଠାରୁ କିମ୍ବା କାଠରୁ କିମ୍ବା ପଥରରୁ ଉତ୍ପନ୍ନ ହୁଏ ନାହିଁ। କେବଳ ପଶୁକୁ ହତ୍ୟା କରି ମାଂସ ମିଳିଥାଏ। ସେଥିପାଇଁ ମାଂସ ଖାଇବା ଭୁଲ ଅଟେ। ଭାଗବତ ଗୀତା ଅନୁଯାୟୀ ସାତ୍ତ୍ୱିକ ଖାଦ୍ୟ ଖାଉଥିବା ଲୋକଙ୍କର ଆୟୁ ବଢ଼ିଥାଏ ଏବଂ ସେ ସେମାନଙ୍କର ଜୀବନକୁ ଲମ୍ବା କରିଥାଏ ଏବଂ ସେମାନଙ୍କର ମନକୁ ସୁସ୍ଥ ଏବଂ ସବଳ ରଖିବା ପାଇଁ ଏହା ବହୁତ ଭଲ ହୋଇଥାଏ। ସେହିପରି ଶାକାହାରୀ ଖାଦ୍ୟ ଖାଇବା ଉଚିତ। ସେହିଭଳି ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଥିବା ଶ୍ରୀକୃଷ୍ଣଙ୍କର ଏକ କାହାଣୀ ଅନୁଯାୟୀ, ଥରେ ଭଗବାନ ଶ୍ରୀକୃଷ୍ଣ ଯମୁନା କୂଳର ଏକ ଗଛ ତଳେ ବଂଶୀ ବଜାଉଥିଲେ। ସେହି ମୁହୂର୍ତ୍ତରେ ଏକ ହରିଣ ଦୌଡ଼ି ଆସି ତାଙ୍କ ପଛରେ ଲୁଚିଗଲା। ହରିଣଟି ବହୁତ ଭୟଭୀତ ଥିଲା। ଏହାପରେ ଶ୍ରୀକୃଷ୍ଣ ହରିଣର କପାଳରେ ହାତ ରଖି ହରିଣକୁ ପଚାରିଲେ, "କ'ଣ ହେଲା? ତୁମେ ଏଠାକୁ କାହିଁକି ଆସିଲ?" ଠିକ୍ ସେହି ସମୟରେ ସେଠାରେ ଜଣେ ଶିକାରୀ ଆସିଲା। ଶିକାରୀ ଆସି କହିଲା, "ଏହା ହେଉଛି ମୋର ଶିକାର, ମୋତେ ଦିଅ।" ଏହାପରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ପ୍ରତ୍ୟେକ ଜୀବ ଉପରେ ପ୍ରଥମେ ତାଙ୍କର ଅଧିକାର ରହିଛି ଏବଂ ଅନ୍ୟ କାହାର ଅଧିକାର ନୁହେଁ। ଏହା ଶୁଣି ଶିକାରୀ ବହୁତ ରାଗିଗଲା। ଶିକାରୀ ଗର୍ଜନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲା, "ଏହା ହେଉଛି ମୋର ଶିକାର। ଏହାକୁ ମୁଁ ରୋଷେଇ କରି ଖାଇବି। ଏହାକୁ ତମେ ଛାଡ଼ିଦିଅ। ମୋତେ ତୁମର ଜ୍ଞାନ ଦରକାର ନାହିଁ।" ଏହିପରି ଭଗବାନ ଶ୍ରୀକୃଷ୍ଣ ପୁନର୍ବାର କହିଲେ, କୌଣସି ପ୍ରାଣୀ ଉପରେ ତାର ଅଧିକାର ଅଛି, ଅନ୍ୟର ଅଧିକାର ନାହିଁ ଏବଂ କୌଣସି ଜୀବକୁ ହତ୍ୟା କରିବା ଏକ ବଡ଼ ପାପ ଅଟେ। କ'ଣ ତୁମେ ଏହି ପାପର ଅଂଶୀଦାର ହେବାକୁ ଚାହୁଁଛ କି? ମାଂସାହାରୀ ହେବା ପାପ କିମ୍ବା ପୁଣ୍ୟ, ଏହି ବିଷୟରେ ବୋଧେ ତମେ ଜାଣିନାହଁ। ଏହା ଶୁଣି ସେ ଶିକାରୀଟି କହିଲା ଯେ ମୁଁ ତୁମ ପରି ଜ୍ଞାନବାନ ନୁହେଁ। ମୁଁ ଜାଣେ ନାହିଁ ଶାକାହାରୀ ହେବା ପାପ ନା ପୁଣ୍ୟ। ମୁଁ କେବଳ ଏତିକି ଜାଣେ, ଯଦି ମୁଁ ଏହି ଶିକାର କରିବି ନାହିଁ, ତେବେ ମୋତେ ଖାଦ୍ୟ ମିଳିବ ନାହିଁ।
ଏହି ହରିଣକୁ ମୁଁ ଏହି ଜୀବନରୁ ମୁକ୍ତି କରି ପୁଣ୍ୟ ହିଁ ଲାଭ କରୁଛି। ତାହେଲେ ତୁମେ ମୋତେ ଏହି ପୁଣ୍ୟ ପାଇବାରେ କାହିଁକି ଅଟକାଉଛ? ମୁଁ ଯେତେ ଜାଣିଛି, ଏ ଜୀବକୁ ହତ୍ୟା କରିବା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଯେତେବେଳେ ରାଜାମାନେ ମଧ୍ୟ ଶିକାର କରୁଥିଲେ, ତେବେ ଏହା ପାପ ବୋଲି ବିବେଚନା କରାଯାଉନଥିଲା ଏବଂ ମୁଁ କାହିଁକି ବର୍ତ୍ତମାନ ଏହି ପାପର ଭାଗିଦାରୀ ହେବି, ମୋତେ କୁହ। ତେବେ ମୋତେ କୁହ ଯେ ଅଣଶାକାହାରୀ ବା ମାଂସାହାରୀ ହେବା କ'ଣ ପାପ? ସେହି ଶିକାରୀର କଥା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ଅନୁଭବ କଲେ ଯେ ଏହି ଶିକାରୀଟି ମାଂସାହାରୀ ଖାଦ୍ୟ ଖାଇ ନିଜର ବୁଦ୍ଧିକୁ ନଷ୍ଟ କରିଦେଇଛି। ତା ଭିତରେ ଆଉ କୌଣସି ଚିନ୍ତା କରିବା, ବିଚାର କରିବାର କ୍ଷମତା ଆଉ ନାହିଁ। ସେ କୌଣସି ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହିଁ। ତେଣୁ ସେହି ଶିକାରୀକୁ ଏକ କାହାଣୀ କହିଲେ ଭଗବାନ ଶ୍ରୀକୃଷ୍ଣ। ଥରେ ମଗଧରେ ଦୁର୍ଭିକ୍ଷ ହେତୁ କ୍ଷେତରେ ଖାଦ୍ୟ ଉତ୍ପାଦନ କମିଯାଇଥିଲା। ଏହାପରେ ସେଠାକାର ରାଜା ବହୁତ ଚିନ୍ତିତ ହୋଇଗଲେ ଏବଂ ତାଙ୍କ ମନରେ ଚିନ୍ତା କରିବାକୁ ଲାଗିଲେ ଯେ ଯଦି ଜଗିରିତଙ୍କ ଦ୍ୱାରା ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଭଣ୍ଡାର ଘରେ ଥିବା ଶସ୍ୟ ମଧ୍ୟ ହ୍ରାସ ପାଇବ ଏବଂ ଏହାପରେ ଘୋର ଅସୁବିଧା ହେବ। ଏହି ସମସ୍ୟାର ସମାଧାନ ପାଇଁ ରାଜା ମନ୍ତ୍ରୀ ଓ ସମସ୍ତ କର୍ମଚାରୀ ଏବଂ ମନ୍ତ୍ରୀ ପରିଷଦଙ୍କୁ ସଭା ଡାକିଲେ। ରାଜା ରାଜଦରବାରରେ ସମସ୍ତଙ୍କୁ ଏହି ସମସ୍ୟାର ସମାଧାନ ପାଇଁ କ'ଣ କରିବା ବୋଲି ପ୍ରଶ୍ନ କରିଲେ। ଏହା ଶୁଣି ସମସ୍ତ ମନ୍ତ୍ରୀ ଭାବନାରେ ରହିଲେ। ଯଦି ଆମେ ଚାଉଳ ଏବଂ ଗହମ ଚାଷ କରିବୁ, ତେବେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏହା ବହୁତ ସମୟ ମଧ୍ୟ ଲାଗିବ। ଏହାପରେ ସେଠାରେ ଶିକାର କରୁଥିବା ଜଣେ ମନ୍ତ୍ରୀ ଠିଆ ହୋଇ ମହାରାଜାଙ୍କୁ କହିଲେ, ମହାରାଜା, ଶିକାର କରିବା ଏବଂ ମାଂସାହାରୀ ହେବା ଏକ ସହଜ ଉପାୟ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କର ସମୟ ମଧ୍ୟ ନଷ୍ଟ ହେବ ନାହିଁ। ଏହି କଥାକୁ ସମସ୍ତେ ସମର୍ଥନ କଲେ। ଏହାପରେ ରାଜା ଶାନ୍ତ ହୋଇ ସମସ୍ତଙ୍କୁ ଦେଖିଲେ ଏବଂ ଏହାପରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମାଂସ ସବୁଠାରୁ ଶସ୍ତା ଜିନିଷ ବୋଲି ମୁଁ ବିଶ୍ୱାସ କରେ ନାହିଁ। ମୁଁ ଏହି ମତରେ ରାଜି ନୁହେଁ। ମୁଁ ଆସନ୍ତାକାଲି ଏହି ମତ ଉପରେ ଆଲୋଚନା କରିବି ବା ମୋର ମତାମତ ମୁଁ ଆପଣମାନଙ୍କୁ କାଲି ଜଣାଇବି। ସେହି ରାତିରେ ହିଁ ପ୍ରଧାନମନ୍ତ୍ରୀ ସେହି ମାଂସାହାରୀ ସାମନ୍ତ ଘରକୁ ଗଲେ। ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଘରକୁ ଆସିଥିବା ଦେଖି ସାମନ୍ତ ଭୟଭୀତ ହେଲେ। ପ୍ରଧାନମନ୍ତ୍ରୀ କହିଲେ ଯେ ମହାରାଜା ସନ୍ଧ୍ୟାରୁ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ। ରାଜ ଚିକିତ୍ସକ କହିଛନ୍ତି ଯେ ଯଦି ଜଣେ ବଡ଼ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହୃଦୟରୁ ଦୁଇଟି ମାଂସ ମିଳେ, ତେବେ ରାଜାଙ୍କର ଜୀବନ ରକ୍ଷା ପାଇଯିବ। ତେବେ ଆପଣ ହେଉଛନ୍ତି ମହାରାଜାଙ୍କର ଜଣେ ବିଶ୍ୱସ୍ତ ସାମନ୍ତ। ତେବେ ଆପଣଙ୍କ ଅପେକ୍ଷା ଅଧିକ ଯୋଗ୍ୟ କିଏ ବା ହେବ? ଆପଣ ଏଥିପାଇଁ କୌଣସି ମୂଲ୍ୟ ମଧ୍ୟ ନେଇପାରନ୍ତି। ତେବେ କୁହନ୍ତୁ, ମୁଁ ଆପଣଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କିମ୍ବା ଏକ ବଡ଼ ସମ୍ପତ୍ତି ଦେଇପାରେ। ତ ଆପଣଙ୍କର ଇଚ୍ଛା କୁହନ୍ତୁ, ମୁଁ ଆପଣଙ୍କର ହୃଦୟକୁ କାଟି ନେଇଯାଇ ରାଜାଙ୍କୁ ଖୁଆଇବି। ଏହା ଶୁଣି ସାମନ୍ତଙ୍କ ମୁହଁରୁ ରଙ୍ଗ ଉଡ଼ିଗଲା। ସେ ଭାବିବାକୁ ଲାଗିଲା ଯେ ଯେତେବେଳେ ଜୀବନ ହିଁ ନଥିବ, ତେବେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା କ'ଣ ବା କରିବି? ଏହାପରେ ସେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ସେ ତାଙ୍କ ତରଫରୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଣି ସେହି ପ୍ରଧାନମନ୍ତ୍ରୀଙ୍କୁ ଦେଲା। ସେହି ସ୍ୱର୍ଣ୍ଣ ମୁଦ୍ରା ଦେବା ପରେ ସେ ପ୍ରଧାନମନ୍ତ୍ରୀଙ୍କ ପାଦ ଧରି କହିଲେ, ଶ୍ରୀମନ୍ତ, ମୁଁ ମୋର 1 ଲକ୍ଷ ମୁଦ୍ରା ତୁମକୁ ଦେଉଛି। ତୁମର 1 ଲକ୍ଷ ମୁଦ୍ରା ସହିତ ମିଶ୍ରଣ କର ଏବଂ ଏହି ମୁଦ୍ରା ସହିତ ତୁମେ ଅନ୍ୟ ସାମ୍ରାଜ୍ୟର କୌଣସି ଶକ୍ତିଶାଳୀ ଲୋକର ହୃଦୟ କିଣି ଦିଅ ଏବଂ ଆପଣ ମୋତେ ଛାଡ଼ି ଦିଅନ୍ତୁ। ଏ ବିଷୟରେ କେହି ଜାଣିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ସବୁ ଜାଣିସାରିଥିଲେ, କିନ୍ତୁ ତାଙ୍କୁ ଅଧିକ ମାନସିକ ଯନ୍ତ୍ରଣା ଦେବାକୁ ଚାହୁଁଥିଲେ। ପ୍ରଧାନମନ୍ତ୍ରୀ କହିଲେ, ସାମନ୍ତ, ତୁମ ଶରୀର ଭାବରେ ଶକ୍ତିଶାଳୀ ଅଟ। ତୁମର ଶରୀର ମହାରାଜାଙ୍କ ସହିତ ସମାନ। ସେଥିପାଇଁ ରାଜବୈଦ୍ୟ ବିଶେଷ ଭାବରେ ତୁମର ନାମ ଦେଇଛନ୍ତି। ତୁମର ଦାନ, ତୁମର ହୃଦୟ ଦାନ ଆମ ରାଜାଙ୍କର ଜୀବନ ରକ୍ଷା କରିପାରିବ।
ଯଦି ଆପଣ ଚାହାନ୍ତି, ତେବେ ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛି। ମୁଁ ନିଜେ ତମର କର୍ମଚାରୀ ହୋଇ ରହିବି, କିନ୍ତୁ ରାଜାଙ୍କ ସ୍ୱାସ୍ଥ୍ୟ ଭଲ ହେବା ଉଚିତ। ଏହାପରେ ସେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରି କହିଲେ ଯେ ଯେତେବେଳେ ଜୀବନ ହିଁ ନଥିବ, ତେବେ ମୁଁ ପ୍ରଧାନମନ୍ତ୍ରୀର ପଦ ପାଇ କରିବି ବା କ'ଣ? ଏହା କହି ସେ ସେଠାରୁ ଦୌଡ଼ି ପଳାଇଲା। ଏହାପରେ ପ୍ରଧାନମନ୍ତ୍ରୀ ସେହି ମୁଦ୍ରାକୁ ନେଇ ସମସ୍ତ ସାମ୍ରାଜ୍ୟର ଦ୍ୱାରସ୍ଥ ହୋଇଥିଲେ। ସମସ୍ତେ ରାଜାଙ୍କ ପାଇଁ 2 ଟୋଲା ହୃଦୟ ମାଂସ ମାଗିଲେ, କିନ୍ତୁ କେହି ହେଲେ ରାଜି ହେଲେ ନାହିଁ। ସମସ୍ତେ ତାଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ 1 ଲକ୍ଷ, 2 ଲକ୍ଷ ଏବଂ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। ଏହିପରି ପ୍ରଧାନମନ୍ତ୍ରୀ ଗୋଟିଏ ରାତିରେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରିଥିଲେ। ତାପରେ ସେ ସକାଳୁ ତାଙ୍କ ରାଜପ୍ରସାଦରେ ପହଞ୍ଚିଲେ। ପରଦିନ ସମସ୍ତେ ରାଜସଭାରେ ସମୟ ପୂର୍ବରୁ ପହଞ୍ଚି ଯାଇଥିଲେ। ସମସ୍ତେ ଜାଣିବାକୁ ଚାହୁଁଥିଲେ କି ରାଜା ସୁସ୍ଥ ଅଛନ୍ତି ନା ନାହାନ୍ତି। ଏହାପରେ ରାଜା ରାଜଦରବାରକୁ ଆସିଲେ। ରାଜାଙ୍କ ଆସିବା ପରେ ପ୍ରଧାନମନ୍ତ୍ରୀ ରାଜାଙ୍କ ଆଗରେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ରଖିଥିଲେ। ରାଜା ପଚାରିଲେ, ଏହି ମୁଦ୍ରାଟି କ'ଣ? ସେ କେଉଁଠାରୁ ଆଣିଲେ? ଏହାପରେ ପ୍ରଧାନମନ୍ତ୍ରୀ ପୁରା ପରିସ୍ଥିତିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରି କହିଲେ ଯେ 2 ଟୋଲା ମାଂସ ପାଇଁ ଏତେ ଟଙ୍କା ସଂଗ୍ରହ କରାଯାଇଛି, କିନ୍ତୁ ମାଂସ ମିଳିଲା ନାହିଁ। ଯାହାକୁ ମୁଁ ମାଂସ ମାଗିଲି, ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏହି ମୁଦ୍ରା ଦେଇଛନ୍ତି। ତେବେ ରାଜନ, ଆପଣ ବିଚାର କରନ୍ତୁ, ମାଂସ କେତେ ଶସ୍ତା। ରାଜା ଏହି କଥାକୁ ବୁଝିଲେ ଓ ଲୋକମାନଙ୍କୁ କୃଷି କାର୍ଯ୍ୟରେ ଅତିରିକ୍ତ ପରିଶ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଲେ। ରାଜ୍ୟ ସବୁଜ ଶସ୍ୟରେ ଭରି ହୋଇଗଲା। ତେବେ ବନ୍ଧୁଗଣ, ଏହି କାହାଣୀ ଜାଣିବା ପରେ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣମାନେ କେଉଁ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି। ଆପଣମାନେ ଯେଉଁ ପ୍ରାଣୀକୁ ହତ୍ୟା କରୁଛନ୍ତି ଏବଂ ଖାଉଛନ୍ତି, ସେମାନଙ୍କ ଜୀବନ ବଞ୍ଚାଇବାକୁ ମଧ୍ୟ ସୁଯୋଗ ମିଳୁନାହିଁ। ଯେଉଁ ଉପାୟରେ ଆମେ ପଶୁମାନଙ୍କୁ ଶିକାର କରୁ, ଏହି ଜନ୍ମରେ କିମ୍ବା ପରବର୍ତ୍ତୀ ଜନ୍ମରେ ଆମେ ଏହି ମାନବ ଅବତାର ପାଉନାହୁଁ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନଙ୍କର ମନରେ ଥିବା ଏହି ଭ୍ରମଟି ନିହାତି ଭାବରେ ଭାଙ୍ଗି ଯାଇଥିବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଦେଖାହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।